ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଲିଆପାଣି ସ୍ଥିତ ଦୁଇ ଭାଇ ମଧ୍ୟରେ ହଣାକଟା ହୋଇ ମୃତ୍ୟୁ। ସୋମବାର ଦିନ ଦ୍ୱିପହରେ ସୁକିନ୍ଦା କାଲିଆପାଣି ସ୍ଥିତ ମାନକେଡ଼ିଆ ହାଟିଙ୍ଗରେ ଏକ ଦୁଃଖଦ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ମା ପେଟର ଦୁଇ ଭାଇ ସାମାନ୍ୟ କଲିଝଗଡ଼ାକୁ ନେଇ ପରସ୍ପରକୁ ଟାଙ୍ଗିଆ ଚୋଟରେ ହଣାହଣି ହୋଇ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ଦୁଇ ଭାଇ ନଣ୍ଡା ମାଙ୍କେଡ଼ିଆ ଓ ରସି ମାଙ୍କେଡ଼ିଆ କାଠ କାଟିବାକୁ ଯାଇଥିଲେ। ମଜୁରୀ ପଇସାକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ଏହା ଶେଷରେ ଦୁଇ ଜଣଙ୍କ ଜୀବନ ନେଇଥିଲା। ଘଟଣା ସମ୍ପର୍କରେ ଖବର ପାଇ କାଲିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ନିକଟସ୍ଥ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ମାତ୍ର ଟାଙ୍ଗିଆ ଚୋଟର କ୍ଷତ ଏତେ ଭୀଷଣ ଥିଲା, ଯେଉଁଥିରୁ ଦୁଇ ଭାଇଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଏବେ ଦୁଇ ଭାଇଙ୍କ ଶବ ସୁକିନ୍ଦାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି। ଆଜି ଶବ ବ୍ୟବଚ୍ଛେଦ ପାଇଁ ଦାନଗିରି ଗୋଷ୍ଠୀ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଯାଜପୁରରୁ ସୁଶାନ୍ତ ମଲ୍ଲିକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।